ଜଙ୍ଗଲରେ ବିଜେଡି ପକ୍ଷରୁ ପ୍ରଚାର ସମାବେଶ କରାଯାଇଥିଲା। ସଭାରେ ନିଜକୁ ବାଘ ଏବଂ ପତ୍ନୀଙ୍କୁ ବାଘୁଣୀ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଜନତାଙ୍କ ସେବା ପାଇଁ ଜେଲ୍ ଯାଇଥିବା ସମୟରେ ସୁଦାମଙ୍କ ପତ୍ନୀ ଗର୍ଭବତୀ ଥିଲେ, କିନ୍ତୁ ସେ ବିଚଳିତ ନ ହୋଇ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ସାହସ ଦେଇଥିବା ସୁଦାମ କହିଛନ୍ତି। ମୟୂରଭଞ୍ଜ ବାଟିର ସେବା ପାଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରିବାକୁ ସେ ଜନତାଙ୍କୁ ଅପିଲ ମଧ୍ୟ କରିଛନ୍ତି। ପ୍ରିୟବ୍ରତ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରିୟବ୍ରତ, ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ଯେଉଁ ବଡ଼ ବୟାନ ଦେଇଛନ୍ତି, ବୟାନକୁ ନେଇ ସାଧାରଣରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ ଗାୟତ୍ରୀ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତକାଲି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଏକ ସଭାରେ ସୁଦାମ ମାରାଣ୍ଡି ଯୋଉ ନିଜକୁ ବାଘ ଏବଂ ତାଙ୍କ ସ୍ତ୍ରୀଙ୍କୁ ବାଘୁଣୀ ବୋଲି କହିଛନ୍ତି, ତେବେ ଯେତେବେଳେ ସେ ସେଇ ସ୍ପିଚ ଦେଲେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। କାରଣ ସୁଦାମ ମାରାଣ୍ଡିଙ୍କୁ ଲୋକେ ଭଲ ପାଆନ୍ତି, ତାଙ୍କର ଯୋଉ ଜନସେବା ପାଇଁ ଲୋକେ ତାଙ୍କୁ ଭଲ ପାଆନ୍ତି। ତେବେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ବିଧାୟକ ର ଟିକେଟ ମିଳିଲା, ଯୋଉ ଜାଗାରେ ସୁଦାମ ମାରାଣ୍ଡି ଛିଡା ହଉଥିଲେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ଏବଂ ତାଙ୍କୁ ଯେତେବେଳେ ସାଂସଦ ଟିକେଟ ମିଳିଲା ସୁଦାମ ମାରାଣ୍ଡିକୁ, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଟିକେଟ ମିଳିଲା ପରେ ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ପ୍ରଚାର ଆରମ୍ଭ ହେଲା, ପ୍ରଚାରରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ରଞ୍ଜିତା ମାରାଣ୍ଡିଙ୍କ ପ୍ରଚାର ଆରମ୍ଭ ହେଇଛି, ସେ ସମୟରେ ସୁଦାମ ମାରାଣ୍ଡି ଏବଂ ରଞ୍ଜିତା ମାରାଣ୍ଡି ଗୋଟେ ଷ୍ଟେଜରେ ଯେତେବେଳେ ଉଦ୍ବୋଧନ ଦେଲେ ଏବଂ ସେ ସମୟରେ ଯୋଉ ଲୋକଙ୍କର ସମାଗମ ଥିଲା, ଯୋଉ ଭଳିଆ ଭାବରେ ସୁଦାମ ମାରାଣ୍ଡି 1990 ମସିହା ପାଖରୁ ଲୋକଙ୍କର ସେବା କରି ଆସିଛନ୍ତି, ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ଲୋକଙ୍କର ଭଲ ପାଇବା ସାଉଁଟିଛନ୍ତି, ସେଇ ଜାଗାରେ ଲୋକଙ୍କ ଋଣ ସୁଝିବା ପାଇଁ ସେ ତାଙ୍କ ପରିବାରକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି ଏବଂ ପରିବାରରୁ ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦିଆଯାଇ ସିଏ ଯୋଉ ଭଳିଆ ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ, ସେଭଳିଆ ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ କାର୍ଯ୍ୟ କରିବେ ବୋଲି ଉଦ୍ବୋଧନ ରଖିଥିଲେ। ସେହି ସମୟରେ ସେ ତାଙ୍କର କିଛି ପୁରୁଣା ସ୍ମୃତି କଥା ସେଠାରେ କହିଥିଲେ। ସେ ସ୍ମୃତି, ଯୋଉ ସମୟରେ ସେ ଜେଲ ଯାଇଥିଲେ, ତାଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ, ସେ ସମୟରେ ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ଧୈର୍ଯ୍ୟହରା ନ ହୋଇ ସାହସ ଜୁଟାଇଥିଲେ ଏବଂ ସୁଦାମ ମାରାଣ୍ଡିକୁ ସେ ସମୟରେ କହିଥିଲେ ଯେ ତମେ ଯୋଉ ଭଳିଆ ଭାବରେ ଲୋକଙ୍କର ସେବା କରି ଆସିଛ, ଜିତି ଆସିଛ, ସେଇଭଳିଆ ପ୍ରତ୍ୟେକ ନିର୍ବାଚନରେ ତମେ ଜିତିବ ଏବଂ ଲୋକଙ୍କ ସେବା କରିବ ବୋଲି ସେ ଧୈର୍ଯ୍ୟ ନ ହାରି ସୁଦାମ ମାରାଣ୍ଡିଙ୍କୁ ସାହସ ଜୁଟାଇଥିଲେ। ତ ଆଜି ଯେତେବେଳେ 2024 ନିର୍ବାଚନରେ ରଞ୍ଜିତା ମାରାଣ୍ଡି ଯେତେବେଳେ ଟିକେଟ ପାଇଲେ, ସେ ସମୟରେ ସୁଦାମ ମାରାଣ୍ଡି ଭାବବିହ୍ୱଳ ହେଇଯାଇଥିଲେ ଏବଂ ସେ ସମୟରେ ସେ ସ୍ପିଚରେ କହିଥିଲେ ଯେ ମୁଁ ଯୋଉ ଭଳିଆ ଭାବରେ ଆପଣଙ୍କୁ
ବିଲକୁଲ, ନିଜର ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ ସୁଦାମ ମାରାଣ୍ଡି। ଚଳିତ ନିର୍ବାଚନରେ ଯଦି ଦେଖିବା, ଉଭୟ ପତି ପତ୍ନୀଙ୍କୁ ଦଳ ପକ୍ଷରୁ ଟିକେଟ ଦିଆଯାଇଛି। ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢୁଛନ୍ତି, ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷିରୁ ଲଢୁଛନ୍ତି। ତେବେ କ'ଣ କହିଥିଲେ ନିଜର ବୟାନରେ ସୁଦାମ ମାରାଣ୍ଡି, ଆସନ୍ତୁ ପୁଣି ଥରେ ଶୁଣିବା।
ନେତାକୁ ପରୀକ୍ଷା କରାଯାଏ ଜେଲରେ, ଆଉ ତୁମେ ମୋର ସ୍ୱାମୀ ଯଦି ଅଛ, ଜିତିକି ଆସିବ। ଆଜି ସେଭଳି ମାକୁ ତୁମଙ୍କ ପାଖରେ ଦେଇଗଲି, ସେ ଆପଣମାନଙ୍କ ସହିତ ରହିବ, ଆପଣଙ୍କୁ ସହଯୋଗ କରିବ, ଆପଣଙ୍କ ସେବା କରିବ। ଆଉ ଆପଣଙ୍କୁ ଅତ୍ୟାଚାର ଅନ୍ୟାୟ କରି କିଏ କଲାବେଳେ, ଆପଣଙ୍କ ଉପରେ ଅତ୍ୟାଚାର ଅନ୍ୟାୟ କଲାବେଳେ ବାଘର ବୋହୂ ବାଘୁଣୀ, ବୁଝିପାରୁଛ ନା ନାଇଁ? କଣ ବାଘର ବୋହୂ ବାଘୁଣୀ ଆପଣଙ୍କୁ ଅତ୍ୟାଚାର କଲାବେଳେ ହୁଏତ ବାଘୁଣୀ ଛାଡ଼ିବନି, ଶତ୍ରୁ ପକ୍ଷକୁ ଆଟାକ ନିଶ୍ଚୟ କରିବ।